ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଏତ୍କି ଦିନ ମଜାମସ୍ତି ବୁଲାବୁଲି ପରେ ରିୟାର ଯିବାର ଟାଇମ୍ ଆସିଗଲା। ଆଉ ଏଇ ଟାଇମ୍ଟା ନା ବହୁତ ହି ଖରାପ ଲାଗ୍ସି, ଏତ୍କି ଦିନ ଘରେ ଛୁଟିରେ ଆସିଥିବେ ଆଉ ଫେର୍ ରିଟର୍ନ ପଲାବେ ବେଲେ। ଆଉ ମୁଇଁ ଏଇଟା ବହୁତ ଦିନ ବାଦ ଗାଡ଼ି ଚଲଉଛେଁ ଆଉ ବାପା ପହେଲା ଥର ମୋର୍ ସାଙ୍ଗେ ବସୁଛନ୍ ଆଉ ମୋର୍ ଡ୍ରାଇଭିଂଟା ଦେଖୁଛନ୍। ଆଉ ମୋତେ ବି ଟିକେ ନର୍ଭସ୍ ଲାଗୁଥିଲା, ମାନେ ସବୁବେଲେ ରେଗୁଲାର ଟଚ୍ ଥିଲେ ଠିକ୍ ହେ, ବଟ୍ କେବେ କେବେ ଏନ୍ତା ଚଲାଲେ ନର୍ଭସ୍ ଲାଗ୍ସି। ସ୍ପେସିଆଲି ବାପା ସାଙ୍ଗେ ମୁଇଁ ବସିଛେ, ହେଥିର୍ଲାଗି ମତେ ଟିକେ ନର୍ଭସ୍ ଲାଗୁଥିଲା। ବଟ୍ ମୁଇଁ ବଢ଼ିଆ ସେ ଡ୍ରାଇଭ୍ କରିକିନା ପୁରା ଝାରସୁଗୁଡ଼ା ଏୟାରପୋର୍ଟ ବି ଆମେ ପହଞ୍ଚିଗଲୁ। ଆଉ ଇନକେ ଆସିଲା ପରେ ଜାନଲୁ ଫ୍ଲାଇଟ୍ ଲେଟ୍ ଅଛେ, ବେଲେ କାଣା କର୍ମୁ କହିକିନା ଆମେ ଗୋଟେ ଦୁଇ ରାଉଣ୍ଡ ମାରିକିନା ଫେର୍ ଆସ୍ଲୁ ଇନକେ। ଆଉ ଏଇଟା ରିୟାର ସବୁ ସାମାନ ସୁମନି ଉତରା ହେଇଗଲା। ଆଉ ଫାଇନାଲି ସେ ଟାଇମ୍ଟା ଆସିଗଲା ଯେତେବେଳେ ରିୟା ଏଖେନ୍ ପଲାବା। ବେଲେ ସେ ଟିକେ ଇମୋସନାଲ୍ ହେଇଯାଇଥିଲା ନ, ବାକି କାଣା କର୍ମା, ମଜାମସ୍ତି କରିକିନା ତ ଲାଇଫ୍ଟା ବିତେଇ ନି ହୁଏ। ଆଗ୍କେ ଫେର୍ ତାର୍ କ୍ୟାରିୟର୍ ପଡ଼ିଛେ, ଆଗ୍କେ ଭଲସେ ପାଠ ପଢ଼ିକିନା ତାକେ ବଢ଼ିଆ ଜବ୍ଟେ କରବାର୍ ଅଛେ।
ଏୟାରପୋର୍ଟ ପହଞ୍ଚି ଗଲୁନ, ବାକି ରିୟାର ଫ୍ଲାଇଟ୍ ଏଖେନ୍ 1 ଘଣ୍ଟା ଡିଲେ ଅଛେ, ବେଲେ ଆମେ ଏୟାରପୋର୍ଟ ବାହାରେ ଅଛୁ। ଆଉ 10-15 ମିନିଟ୍ ତି ରିୟା ଭିତରକେ ପଲାବା, ତାର ସବୁ ଚେକିଂ ଫେକିଂ ହେବା ଆଉ ଯାଉନ୍ ଯାଉନ୍ ଠିକ୍ ହେବା। ତ ରିୟା ଫ୍ଲାଇଟ୍ ଟି ବସଲେ ନ ଆମେ ଯିମୁ। ହେଥିର୍ ଲାଗି ଜାନିଛନ୍ ତ ମୋର୍ ମା ବାପା କେ, ସେମାନେ ତାଙ୍କର ଛୁଆ ନି ବସଲା ତକ୍ ନି ଯାନ୍ ବିଲକୁଲ ଫ୍ଲାଇଟ୍ ଭିତରେ। ବେଲେ ଆମେ ବାହାରେ ଜୁଗିଥିମୁ ଆଉ ସେ ଭିତରେ ଥିବା। ରିୟା, ଯା ଜଲ୍ଦି, ଆଉ ନି ଆଇବୁ। ହଉ। ଆଉ ନି ଆସିବୁ। ଓକେ। ହଁ, ଯା।
ଯାଅ, ଏଇନେ ଡିମୋରାଲାଇଜ ହେବାର
ବାଏ। ବାଏ।
ଚଲ। ଚଲ, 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 ଯା, ଯା ବେଟା, ଯା।
ଯାଉଛେ, ଚାଲ।
ବାହାର।
ଆଉ ଆମେ ବି ଏଇଟା ଗାଡ଼ି ପାର୍କିଂ ନିକେ ପଲେଇ ଆସ୍ଲୁନ ବାହାରମୁ ବୋଲି। ଆଉ ରିୟା ଫୋନ୍ କରିଥିଲା କି ମୋର୍ ଏଣ୍ଟ୍ରି ହେଇଗଲାନ, ତମେ ଆରାମସେ ଯ ଆଉ ଏନେ ୱେଟ୍ ନି କର ବୋଲି। ଆଉ ମମି ଏଇଟା ଗୋଟେ କାହାର ସାଙ୍ଗେ କଥା ହଉଥିଲେ କି ଗୋଟେ ଫୋନ୍ କରିଥିଲା ରିୟା ଗଲା କି ନି ବୋଲି ଯେ।
ଆଉ ରିୟାକେ ଛାଡ଼ିକିନା ଆମେ ଏଇଟା ଯାଉଛୁ ରିଟର୍ନ। କେନେ ଗୁଟେ ବାହାରେ ଲଞ୍ଚ କରମୁ ଆଉ ତାରପରେ ଘରକେ ଯିମୁ। ରିୟା ବି ଫ୍ଲାଇଟ୍ରେ ବସଲାନ ବୋଲି ଫୋନ୍ କରିଥିଲା, ଫେର୍ ଡାଇରେକ୍ଟ ବାଙ୍ଗାଲୋର ପହଞ୍ଚିଲା ପରେ ନ କଥାବାର୍ତ୍ତା ତାର ସାଙ୍ଗେ ହେମୁ।
ଆଉ ଆମେ ଏଇଟା ସୁନ୍ଦରଗଡ଼ ଏଣ୍ଟ୍ରି କଲା ବେଲେ ଆମର ଏମ୍ବିଏନ୍ସ ହୋଟେଲ ଅଛେ, ହେନକେ ଆସିଛୁଁ ଖାଇବାର୍ ଲାଗି। ମୁଇଁ ଆଗରୁ ବି ଇନକେ ବହୁତ ଥର ଆସିଥିଲି। ଆଉ ରିୟା ଯଦି ଥିତା ବେଲେ ଆଜିକା ମଜା ଲାଗିଥିତା, ପୁରା ଫ୍ୟାମିଲି ଲଞ୍ଚଟେ ହେଇଯାଇଥିତା। ବାକି କାଣା କର୍ମା, ଆମର୍ ତ ଟାଇମିଂଟା ମ୍ୟାଚ୍ ନି କର୍ଲା ଆଉ ସେ ଲଞ୍ଚ ଟାଇମ୍ ଆଗରୁ ନ ପଲାଲା, ହେଥିର୍ ଲାଗି ନେକ୍ସଟ ଟାଇମ୍ ଆସିଲେ ଫେର୍ ଆମେ ଚାରି ଜଣ ସିଓର ଯିମୁ। ତ ଝାରସୁଗୁଡ଼ା ଏୟାରପୋର୍ଟ ଭିତରେ ଇଟା ରିୟା ଏଖେନ୍ ୱେଟ୍ କରିଥିଲା ବେଲେ ଏଥର ଆଉ ରିୟାକେ କହେବାର୍ ଲାଗି ନି ପଡ଼ବାର୍, ସେ ସବୁନେ ଯାଇକିନା ଭ୍ଲଗ୍ ବନେଇ ଦଉଛେ। ଆଉ ଏଇଟା ରିୟାର ସାଙ୍ଗର ଦିଦି ଗୁଟେ ଆନ୍, ସେ ବି ସୁନ୍ଦରଗଡ଼ର ଆନ୍, ବେଲେ ସେ ବି ବାଙ୍ଗାଲୋରରେ ଜବ୍ କରସନ୍, ତ ଠିକ୍ ରିୟା ତାଙ୍କେ ଭେଟି ପକାଲା। ଯାହା ହଉ, ଦୁଇ ଜଣ ସାଙ୍ଗ ହେଇକିନା ଏଖେନ୍ ଆରାମସେ ଯିବେ। ଆଉ ଏଇଟା ବସ୍ରେ ଯାଉଛନ୍ ପହେଲା ଫ୍ଲାଇଟ୍ ପାଖ୍କେ। ଆଉ ଫ୍ଲାଇଟ୍ରେ ଆଜି ବହୁତ ଭିଡ଼ ଥିଲା। ରିୟା କହୁଥିଲା ଏତ୍କି ଭିଡ଼, ମାନେ ବାଙ୍ଗାଲୋରକେ ଏତ୍କି ଲୋକ୍ ଯାଉଛନ୍ ଯେ ନି କହନ, ପୁରା ମାନେ ପୁରା ଫ୍ଲାଇଟ୍ ଫୁଲ୍ ହେଇଯାଉଛେ। ଆଉ ମୋଷ୍ଟଲି ଲୋକ୍ ତ ହେଇ ହାଇଦ୍ରାବାଦ, ବାଙ୍ଗାଲୋରରେ ନ, ଯେତ୍କି ବି IT sector ବାଲା ତ ହେନେ ହିଁ ଯିବେ। ଆଉ ଆଜିକାଲି ପଢ଼ାପଢ଼ି କରବାର୍ ଲାଗି ବି ତ ସମସ୍ତେ ବେଶୀ ପ୍ରିଫର ବାହାରକେ ଯିବାର୍ ଲାଗି ନ କରୁଛନ୍। ତ ଆରାମସେ ରିୟା ପୁରା ଫ୍ଲାଇଟ୍ରେ ବସିଗଲା ଆଉ ଆରାମସେ ସେ ବି ପଲାଲା। ଆଉ ଇଆଡ଼େ ଏଇଟା ଆମେ ବସିଥିଲୁ, ଆମର୍ ଅର୍ଡ଼ର ବି କରିସାରିଥିଲୁ ନ। ଆମେ ଖାଇକିନା ଘର ଗଲା ଭିତରେ ରିୟା ବି ପହଞ୍ଚି ଯାଇଥିବାନ ବାଙ୍ଗାଲୋରକେ। ଆଉ ଏଇଟା ଷ୍ଟାର୍ଟର ମଗେଇଥିଲୁ, ତାରପରେ ଏଇଟା ମେନ୍ କୋର୍ସ ଅର୍ଡ଼ର କରିକିନା ଆମେ ସମସ୍ତେ ବସିକିନା ଟିକେ କଥାବାର୍ତ୍ତା ହେଲୁ, ଫଟୋ ଦୁଇ ଚାରିଟା ଉଠାଲୁ। ହେତ୍କି ଭିତରେ ଆମର୍ ମେନ୍ କୋର୍ସ ବି ପଲେଇ ଆସିଥିଲା। ଆଉ ବହୁତ ହି ଟେଷ୍ଟି ଲାଗ୍ସି ଇନର୍ ଖାନା। ମତେ ତ ଇନର୍ ଖାନା ସବୁଥିରୁ ବେଷ୍ଟ ଲାଗ୍ସି, ସୁନ୍ଦରଗଡ଼ ଯେତ୍କି ବି ରେଷ୍ଟୁରାଣ୍ଟ ଅଛି ହେନୁ। ଆଉ ଆଜି ବି ସବୁ ଖାନା ମସ୍ତ ଲାଗୁଥିଲା।
ଆଉ ରିୟା ଏଟା ପହଞ୍ଚିଗଲା ବାଙ୍ଗାଲୋର। ତ ଏଇଟା ଯେତେବେଲେ ଫ୍ଲାଇଟ୍ ଲ୍ୟାଣ୍ଡ କରୁଥିଲା, ହେତ୍କି ବେଲର୍ ନ ସେ ଭିଡ଼ିଓ ପଠେଇଥିଲା କି ମୁଇଁ ପହଞ୍ଚିଲି ଏଇଟା ବାଙ୍ଗାଲୋର କହିକିନା। କହିଥିଲେ ନା ଆପଣମାନକେ, ଆମେ ଘର ଯିବାର ଆଗରୁ ରିୟା ପହଞ୍ଚିଯିବା। ଫ୍ଲାଇଟ୍ରେ ଗଲେ ଏଇଟା ଗୋଟେ ସୁବିଧା କି 2 ଘଣ୍ଟାରେ ଆରାମସେ ସେଫଲି ପହଞ୍ଚିଯିବେ। ଆଉ ଏଇଟା ଫ୍ଲାଇଟ୍ରୁ ଉତରିକିନା ସେ ଯାଉଛେ, ତାର ବେଗ୍ କଲେକ୍ଟ କରବା ଆଉ ତାରପରେ ଫେର୍ କ୍ୟାବ୍ କରିକିନା ଯିବା। ଆରଥର ବସ୍ରେ ଆସିଥିଲା ବେଲେ ନା ବସ୍ ବହୁତ ଘୁରେଇ ଘୁରେଇ ଆନଲା ଆଉ ବହୁତ ଟାଇମ୍ ବି ଲାଗିଯାଇଥିଲା, 3-4 ଘଣ୍ଟା ପୁରା। ତ ହେଥିର୍ଲାଗି ବାପା କହିଥିଲେ, ଏଥର ସନ୍ଧ୍ୟା ଟାଇମ୍ ଏ, ତ ତୁଇ ଗଲା ବେଲେ କ୍ୟାବ୍ରେ ପଲାବୁ କହିକିନା। ତ ହେଥିର୍ଲାଗି ସେ କ୍ୟାବ୍ ବୁକ୍ କରି ସାରିଲାନ ଆଉ ଏଖେନ୍ ରୁମ୍କେ ଯିବା। ଭଲେ ଭଲେ ପହଞ୍ଚିଗଲା ସେ। ଆଉ ନେକ୍ସଟ ଫେର୍ କେବେ ସୁନ୍ଦରଗଡ଼ ଆଇବା ବୋଲେ ଆମେ ସବେ ଟାକିଥିମୁ।
ଆଉ ଆମେ ଏଖେନ୍ ଏଇଟା ଆସିକିନା ଘରକେ ପହଞ୍ଚିଲୁ, 3:30 ହେଲାନ। ଆଉ ରିୟା ପଲାଲା ବେଲେ ଘରଟା ଏଖେନ୍ ଖାଲି ଖାଲି ଲାଗୁଛେ। ସେ ଥିସି ବେଲେ କିଛି ନା କିଛି ବକର ବକର ହଉଥିସି। ବେଲେ ହେଇଟା ବାପା ରାସ୍ତା ସାରା କହି କହି ଆସୁଥିଲେ, ଏଖେନ୍ 2-3 ଦିନ ପୁରା ଖାଲି ଖାଲି ଲାଗ୍ବା। ବାକି ସେ ଏଖେନ୍ ପହଞ୍ଚି ଯିବା ଆଉ 15-20 ମିନିଟ୍ରେ ବାଙ୍ଗାଲୋର, ଆଉ ଫେର୍ ତାର ପଢ଼ାପଢ଼ି ଫେର୍ ଯେନ୍ତା ଷ୍ଟାର୍ଟ ହେଇଥିଲା ହେନ୍ତା ଫେର୍ ଷ୍ଟାର୍ଟ ହେଇଯିବା। ତ ପଢ଼ିକେ ଯେତ ଯାଇଛେ, ତ ଯାଇ ତ ଲାଗ୍ବା। ତ ରହିଲି ମୁଇଁ ଆଜି। ଆଜିର ଭିଡ଼ିଓଟା ଏତ୍କି ହେଇଥିଲା। ଭଲ ଲାଗିଥିବା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। Bye bye.